ହ୍ୟାଲୋ ଭିଉଅର୍ସ, ଆପଣ ସମସ୍ତଙ୍କୁ ଷ୍ଟଡି ମାଷ୍ଟର କ୍ଲାସ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଓ'କାର ମାତ୍ରା ବିଷୟରେ ପଢ଼ିବା। ଦେଖ ପିଲାମାନେ, ତମେ ପ୍ରଥମେ ମୁଁ ପଢ଼ୁଛି, ତମେ ବହିକୁ ଦେଖ। ଏ ଭିଡ଼ିଓରେ ଯେଉଁ ବହି ଅଛି, ସେ ବହିକୁ ଲକ୍ଷ୍ୟ କର। ମୁଁ କେମିତି ପଢ଼ୁଛି ଦେଖିଲେ ଯାଇକି ତମେ ନିଜେ ନିଜେ ପଢ଼ିପାରିବ। ତେବେ ପିଲାମାନେ, ମୁଁ ପଢ଼ୁଛି, ତମେ ଦେଖ। ଓ'କାର ଯୋଗ, ଓ'କାର ଯୋଗ ହବ। କ ଯୁକ୍ତ ଓ ସମାନେ କୋ। ଏଇଟା ହେଲା କରେ ଓ ଯୋଗ କଲେ ହବ କୋ, ମାନେ ଓ'କାର ମାତ୍ରା ହେଇଯିବ, ଓ'କାର ଲାଗିବ କରେ। ଏଇଟା କ, ଏ ଦୁଇଟା ହେଉଛି ଓ'କାର ମାତ୍ରା। ତାପରେ ଖ ଯୁକ୍ତ ଓ ସମାନେ ଖୋ। ଖ ତା ଦୁଇପଟେ ଓ'କାରର ମାତ୍ରା ଲାଗିଛି। ତାପରେ ତେବେ ପିଲାମାନେ, ଚାଲ ପଢ଼ିବା। ମୁଁ ପଢ଼ୁଛି, ତମେ ଦେଖ। କ ଓ'କାର କୋ, ଖ ଓ'କାର ଖୋ, ଗ ଓ'କାର ଗୋ, ଘ ଓ'କାର ଘୋ, ଚ ଓ'କାର ଚୋ, ଛ ଓ'କାର ଛୋ, ଜ ଓ'କାର ଜୋ, ଝ ଓ'କାର ଝୋ, ଟ ଓ'କାର ଟୋ, ଠ ଓ'କାର ଠୋ, ଡ ଓ'କାର ଡୋ, ଢ ଓ'କାର ଢୋ, ଣରେ ଓ'କାର ଣୋ, ତରେ ଓ'କାର ତୋ, ଥରେ ଓ'କାର ଥୋ, ଦରେ ଓ'କାର ଦୋ, ଧରେ ଓ'କାର ଧୋ, ନରେ ଓ'କାର ନୋ, ପରେ ଓ'କାର ପୋ, ଫରେ ଓ'କାର ଫୋ, ବରେ ଓ'କାର ବୋ, ଭରେ ଓ'କାର ଭୋ, ମରେ ଓ'କାର ମୋ, ଜ୍ୟରେ ଓ'କାର ଜ୍ୟୋ, ରରେ ଓ'କାର ରୋ, ଳରେ ଓ'କାର ରୋ, ତାଲବେଶରେ ଓ'କାର ସୋ, ବୁଧ୍ନେଶରେ ଓ'କାର ସୋ, ଦନ୍ତେଶରେ ଓ'କାର ସୋ, ହରେ ଓ'କାର ହୋ। ତାପରେ କ୍ଷ, ୟ, ଲ ଏ ତିନିଟାରେ ଓ'କାର ଦେଇକି ଖାତାରେ ଲେଖିଲା ବେଳେ ଲେଖିବ। କ ଓ'କାର ଠୁ ହ ଓ'କାର ଯେମିତି ଦେଇଛି, ତମେ କ୍ଷ, ୟ, ଲ ତିନିଟା ଯାକରେ ଓ'କାର ଦେଇକି ଲେଖିବ। ତାପରେ ତାର କେତେଟା ଶବ୍ଦ ଦେଇଛି ଓ'କାରର, ଚାଲ ଆମେ ଶବ୍ଦ ପଢ଼ିବା। ମାନେ ମୁଁ ପଢ଼ୁଛି, ତମେ ଦେଖ। ଘରେ ଓ'କାର ଘୋ ର ଘୋର, ଘରେ ଓ'କାର ଘୋ ଡ ଆକାର ଡା ଘୋଡ଼ା, ରରେ ଓ'କାର ରୋ ସ ରୋଷ, ଚରେ ଓ'କାର ଚୋ ର ଚୋର, ଭରେ ଓ'କାର ଭୋ ଗ ଭୋଗ, ଲରେ ଓ'କାର ଲୋ କ ଲୋକ, ସରେ ଓ'କାର ସୋ କ ଶୋକ, ଜରେ ଓ'କାର ଯୋ ଗ ଯୋଗ, ସରେ ଓ'କାର ସୋମ ସୋମ, ହରେ ଓ'କାର ହୋମ ହୋମ, ଗରେ ଓ'କାର ଗୋପ ଗୋପ, ରରେ ଓ'କାର ରୋଗ ରୋଗ, ଲରେ ଓ'କାର ଲୋ ଚ ନ ଲୋଚନ, ଭରେ ଓ'କାର ଭୋ ଜ ନ ଭୋଜନ, କରେ କ ପରେ ଓ'କାର ପୋତ କପୋତ, ଗରେ ଓ'କାର ଗୋ କରସ କୂଳ ଗୋକୁଳ, ସ ହରେ ଓ'କାର ହୋ ଦର ସହୋଦର ସହୋଦର, ପରସୁକାର ପୁ ରୋ ହିତ ପୁରୋହିତ, ପ ରହର୍ଷି ରି ସରେ ଓ'କାର ଶୋଧ ପରିଶୋଧ, ପ ରହର୍ଷି ରି ତରେ ଓ'କାର ତୋଷ ପରିତୋଷ। ପିଲାମାନେ, ତଳେ କେତେଟା ବାକ୍ୟ ଦେଇଛି, ତାହେଲେ ସେ ବାକ୍ୟ ଗୁଡ଼ିକୁ ପଢ଼ିବା। ମଧୁର ବିନୟ ବଚନ କହି ତୋଷିବ ଜନମନ, ଗୋଲାପ ଫୁଲ ବଡ଼ ଡଉଲ, ଆସ ହେ ତୋଳିବା ହୋଇଣ ମେଳ, ନକର ରୋଷ ନଧର ଦୋଷ, ଭାଇ ଭଉଣୀଏ ଖେଳିବା ଆସ। ପିଲାମାନେ, ଦେଖିଲ ଓ'କାର ମାତ୍ରା କେମିତି ପଢ଼ା ହେଲା? ତ ପିଲାମାନେ, ତମେମାନେ ଏଥର ଖାତାରେ କ ଓ'କାରଠୁ ଲ ଓ'କାର ଯାଏଁ ଲେଖିବ, ଶବ୍ଦ ଗୁଡ଼ିକୁ ପଢ଼ିବ, ତାପରେ ବାକ୍ୟ ଗୁଡ଼ିକୁ ନିଜେ ନିଜେ ପଢ଼ିବାକୁ ଚେଷ୍ଟା କରିବ।